କିନ୍ତୁ ମୋ ରାମ ସେମିତି ନୁହନ୍ତି, ମୁଁ କହିଲି। ଆଉ ମତେ ଇରିଟେଟ୍ କରନା, ମୁଁ ରାମଙ୍କ ବିଷୟରେ ଗୋଟେ ବି କଥା ଶୁଣି ପାରିବିନି। ତୁ ଚୁପ୍ କର, ତୁ ଚୁପ୍ କର।
ସେ ନାଲି ଆଖି ମତେ ଦେଖାନି, ମୁଁ ଏମିତି କେତେ ଦେଖିଛି।
Constable, constable, constable!
କ'ଣ ପାଇଁ ଚିଲଉଛୁ? ମଣିଷକୁ ଟିକେ ଶାନ୍ତିରେ ଖୁଆଇ ଦଉନୁ? ଏଇଟା କ'ଣ ତୋ ଘର ଭାବିଲୁ?
ନାଇଁ, ମୁଁ କ'ଣ କହୁଥିଲି କି ମୋତେ ଗୋଟେ କଲ୍ କରିବାକୁ ଦଉନାହାନ୍ତି ଫୋନ୍? ମୁଁ ରାମଙ୍କ ସହିତ ଗୋଟେ ଥର କଥା ହେବି, ପ୍ଲିଜ୍।
ଏ ଚୁପ୍ କର, ଫୋନ୍ ଦିଅନ୍ତୁ। ଆଉ କୋଉ ରାମ କଥା କହୁଛୁ? ତୋର କେହି ନାହାନ୍ତି, ବୁଝିଲୁ? ସେଥିପାଇଁ ଏଯାଏ ତତେ ନବାକୁ ଏଠି କେହି ବି ଆସିନାହାନ୍ତି। ଏମିତି ସବୁ କଏଦୀମାନେ ହିଁ ଥାନ୍ତି। ସମସ୍ତଙ୍କର ପରିବାର ଥାଏ, ସ୍ୱାମୀ ଘର ଥାଏ। ଗୋଟେ ଥର ଜେଲ୍ ଆସିବା ପରେ ସମସ୍ତେ ତାଙ୍କୁ ଭୁଲି ଯାଇଥାନ୍ତି। ତତେ ବି ସେ ଭୁଲି ଯାଇଥିବ।
ମୁଁ ବାସ୍ ଗୋଟେ ଥର କଲ୍ କରି। ଆରେ ନୋ, ମୁଁ ଏବେ କ'ଣ କରିବି? ହେଲେ ସେ ଚିକି ଦୁର୍ଗା ହେଲା କେମିତି? ଆଉ ସେ ଯଶୋଦାର ଏଜେନ୍ସ ଚିକି ଲାଇଫ୍ରେ ଆସିଲା କୋଉଠୁ? ଯଶୋଦାର ଚିକି ସାଙ୍ଗେ କ'ଣ ସମ୍ପର୍କ, ସେଇଟା ପୁଣି କେମିତି ଜାଣିବି ୟାର? କେତେ କମ୍ପ୍ଲିକେସନ୍। ଚିକି ଆଉ ମୋ ଆବସେନ୍ସର ଫାଇଦା ଉଠଉନି ତ? ଆଉ ଯଦି ସେ ଏମିତି କରେ, ତାହେଲେ ପୁଣି ଥରେ ତ ମୁଁ ରାମଙ୍କର ସେ ନିକଟତର ହେଇଯିବ। ଏତେ ଦିନ ହେଲା ମୁଁ ଯେଉଁ ପ୍ଲାନ୍ ସବୁ କରିଛି, କ'ଣ ସବୁ ଶେଷ? ନା ନା ନା, ଏମିତି ହେଇପାରିବନି। ମୁଁ ତାକୁ ଏତେ ସହଜରେ ତ ଏସବୁ କରିବାକୁ ଦେବିନି। ବାସ୍ ଥରେ ଖାଲି ଏଠୁ ବାହାର ଯାଏ, ତାପରେ ମୁଁ ବି ତାକୁ ଦେଖେଇବି ଯେ ମୁଁ କ'ଣ।
କ'ଣ ହେଲା, ତୋ ବୟଫ୍ରେଣ୍ଡ କଥା ଭାବୁଛୁ?
ଆରେ ଭାଇ, କି ପାଗଳ ଲୋକ! ତୋର କ'ଣ ଅଛି ବେ? ତୁ ମୋ କଥାରେ କାଇଁ ମୁଣ୍ଡ ପୁରଉଛୁ? ହଁ, ତୁ ନା ଯେତିକି ଲୋକ ସେତିକି ରହ, ନହେଲେ।
ନହେଲେ? ହଁ, ନହେଲେ କ'ଣ କରିବୁ? କ'ଣ କରିବୁ ତୁ? ଶୁଣ, ସତ କଥା ଏଇଆ ଯେ ତୁ ତୋ ବୟଫ୍ରେଣ୍ଡ କଥା ଭାବୁଛୁ। ତତେ ଏଇଆ ଆଉ ଲାଗୁନି ତ ଯେ ତୋର ସେ ରାମ ଆଉ କାହା ସହିତ ସେଟେଲ ହେଇ ତତେ ଭୁଲି ଯାଉଛି? ନାଇଁ ନାଇଁ, ମାନେ ତୋ ସଉତୁଣୀ।
ପାଟି ଚୁପ୍ କର, ପାଟି ଚୁପ୍ କର, ତୁ ପାଟି ଚୁପ୍ କର। ମୋର ନା ତୋ ସାଙ୍ଗେ କଥା ହେବାରେ ଭାଇ କିଛି ବି ଇଣ୍ଟରେଷ୍ଟ ନାହିଁ। ତୁ ନା ମୋ ଟାଇପ୍ର ହିଁ ନୁହଁ ତୁ। ଚୁପ୍।
କଣ କହିଲୁ? ମୋ ଟାଇପର ନୁହଁ? କ୍ରାଇମ୍ କରିକି ଆସିକି ଜେଲରେ ଅଛୁ, କହୁଛୁ କଣ ନା ମୋ ଟାଇପର ନୁହେଁ। ମୋ ଭଳି ବି ତୁ ଗୋଟେ କ୍ରିମିନାଲ, ବୁଝିଲୁ?
Shut up! Constable! Constable! ନିଆକୁ ଏଠୁ, ବହୁତ ଇରିଟେଟ୍।
ଆଉ ଥରେ ପାଟି କରିବୁ ତ ଏ ହାତ ତୋ ଉପରେ ପକେଇଦେବି। ମନେ ରଖ, ଏଇଟା ଗୋଟେ ଜେଲ। ଏଠି ମୁଁ କ୍ରାଇମ୍ କରିକି ଆସିଛି, ହେଲେ ଆଉ ଗୋଟେ କ୍ରାଇମ୍ କରିଦେଲେ ବି ସଜା ସେଇ ଗୋଟେ ହିଁ ମିଳିବ, ବୁଝିଲୁ?
ଉତ୍ତର ଦିଅ।
କୋଉ ଉତ୍ତର?
ମୋ ପ୍ରଶ୍ନର।
ତମେ ମୋଠୁ କ'ଣ ଶୁଣିବାକୁ ଚାହୁଁଛ, କୁହ ମତେ। ଯେବେଠୁ ଆମେ ଦେଖା ହେଇଛେ, ମୁଁ କହି କହି ଥକି ସାରିଲିଣି ଯେ ମୁଁ ତମ ଚିକି ନୁହେଁ। କାହିଁକି ତମେ ବୁଝିପାରୁନ?
ଚିକି ସହିତ ମୋର କିଛି ବି ସମ୍ପର୍କ ନାହିଁ, ଏ କଥା ତମେ କ'ଣ ବୁଝିପାରୁନ? ନାଇଁ ମାନେ କୋଉ ଭାଷାରେ କହିଲେ ତମେ ବୁଝିପାରିବ କୁହ ମତେ। ଶୁଣ, ଗୋଟେ କଥା ମନେ ରଖ, ତମ ଉଡ୍ବି ୱାଇଫ ଆଉ ତମେ ପାଗଳ ହେଇସାରିଛ, ବସ୍।
ତମେ ସମସ୍ତଙ୍କୁ ଧୋକା ଦେଇପାର, ହେଲେ ମତେ ନୁହଁ ଚିକି। I no କି ତମେ ମୋ ଉପରେ ରାଗିଛ, ସେଇଥିପାଇଁ ତମେ ମୋ ସହିତ ଏମିତି ବିହେଭ୍ କରୁଛ।
How dare you! ତମର ମଞ୍ଜୁ ଦିଦି, ମା, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ ମି। ଦେଖ ଦେଖ, ମୋ ପାଖକୁ ଆସନି କହିଦଉଛି।
କ'ଣ ହେଲା? ମୋ ପାଖକୁ ଆସିବାକୁ ତମକୁ ଡର ଲାଗୁଛି?
ମିଷ୍ଟର ଅଗସ୍ତି, ଦେଖ, ତମେ ମୋ ପାଖକୁ ଆସନି କହିଦଉଛି।
ନର୍ଭସ୍ ଲାଗୁଛି ନା? ନର୍ଭସ୍ ଲାଗୁଛି ନା?
ନା ନା ତ ମତେ ଡର ଲାଗୁଛି ନା ମୁଁ ନର୍ଭସ୍ ଅଛି।
ମିଛ କହୁଛ ତମେ। ତମେ ମୋ ପାଖକୁ ଆସିଲେ ଠିକ୍ ସେଇ ଅନୁଭବ ହଉଛି ଯାହା ଚିକି କହୁଥିଲେ ତା ଇଂଲିଶ ମିଡିୟମ ପାଖକୁ ଆସିବା ପାଇଁ। ତମେ କହୁଛ ଗୋଟେ, ହେଲେ ତମ ମନ ଆଉ ଆଖି କହୁଛି ଆଉ ଗୋଟେ କଥା। କ'ଣ ହେଲା? ନଜର କାହିଁକି ଚୋରଉଛ? କୁହ ମତେ, କୁହ। ଯଦି ତମର ସାହସ ଅଛି ତାହେଲେ ମୋ ଆଖିରେ ଆଖି ମିଶେଇକି କୁହ ଯେ ତମେ ଚିକି ନୁହଁ ଦୁର୍ଗା। କ'ଣ ହେଲା? ମୋ ଆଖିରେ ଆଖି ମିଶେଇ ଏତିକି କହିପାରିବନି? ମୁଁ ଜାଣିଛି ତମେ କାହିଁକି କହିପାରିବନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ମୋ ଆଖିରେ ସେ ଅନୁଭବ ଦେଖିପାରୁଛ, ସେ ଭଲ ପାଇବା ଦେଖିପାରୁଛ? ତମ ଆଗରେ ତମ ଇଂଲିଶ ମିଡିୟମ ଛିଡ଼ା ହେଇଛି, ଏଇଟା ତମେ ଦେଖିପାରୁଛ। ଆଉ ସେଇଥିପାଇଁ ତମେ ନିଜକୁ କଣ୍ଟ୍ରୋଲ କରିପାରୁନ। ରାଗ ଲାଗୁଛି? ମୁଁ ତମକୁ ଚିହ୍ନିଦେଲି ବୋଲି ତମକୁ ରାଗ ଲାଗୁଛି ନା?
ହଁ, ବହୁତ ରାଗ ଲାଗୁଛି, ହେଲେ ତମର ଏ ଫାଲତୁ କଥା ଶୁଣିକି ନୁହେଁ। ମତେ ରାଗ ଲାଗୁଛି ତମେ ମୋର କେହି ବି ନୁହେଁ, ତାହେଲେ ତମର ସାହସ କେମିତି ହେଲା ମୋର ଏତେ କ୍ଲୋଜ ହେବାକୁ? କେହି ବି ଅଜଣା ଝିଅ କୋଉ ବାହାର ପୁଅ ତାର ଏତେ କ୍ଲୋଜ ହେଲେ ସେ କେବେ ବି ସହିପାରିବନି। ଏବେ ତମ ରାସ୍ତା ଅଲଗା, ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ମୁଁ ତମକୁ ଛାଡ଼ିବିନି।
ତମକୁ ଯିବାକୁ ହବ ଆଉ ମତେ ବି ଛାଡ଼ିବାକୁ ହବ, ବୁଝିପାରିଲ ତମେ? ତମେ ନିଜକୁ କଣ ଭାବୁଛ? କୋଉ ସୁପରଷ୍ଟାର ନା କୋଉ ହିରୋ ନା କୋଉ ନେତା ମନ୍ତ୍ରୀ? କଣ ତମେ? କିଏ ତମେ? ତମେ ମୋ ପାଇଁ କିଛି ବି ନୁହେଁ ଯେ ତମକୁ ମୁଁ ଏତେ ପାଖରେ ଦେଖିକି ମେଲ୍ଟ ହେଇଯିବି ଆଉ ତମ କଥାରେ ମୁଁ ଫସିଯିବି। ତମେ ମୋ ପାଇଁ କିଛି ବି ମାଇନେ ରଖନି, ମୁଁ ବାରମ୍ବାର ଏଇ କଥା କହୁଛି। ଆଉ ଏମିତିରେ ବି ତମ ଭିତରେ ସେମିତି କିଛି ସ୍ପେଶାଲ ନାହିଁ ଯାହା ପାଇଁ ମୁଁ ତମ କଥା ଭାବିବି।
ମିଛ କହୁଛ ତମେ, ସତ ଲୁଚିବା ପାଇଁ ଚେଷ୍ଟା କରୁଛ। ତମେ ଠିକ ଜାଣିଛ ମୁଁ ତମ ରାମ, ତମ ଷ୍ଟୁପିଡ ବୟ, ତମ ଭଲ ପାଇବା, ତମ ଇଂଲିଶ ମିଡିୟମ, ତମ ପ୍ରେମ, ତମ ସାଥୀ, ତମର ସବୁ କିଛି।
Oh God! Just shut up! Stop this nonsense! ଏ କି ପ୍ରକାର ପାଗଳାମି? କିଏ ତମ ସ୍ତ୍ରୀ ଆଉ କିଏ କାହା ସ୍ୱାମୀ? ମୁଁ ତମକୁ କହିଲି ନା ଥରେ, ତମ ଚିକି ସହିତ ମୋର କିଛି ବି ସମ୍ପର୍କ ନାହିଁ। ବୁଝିପାରୁନ କି ତମେ? କଣ ପାଇଁ ବୁଝିପାରୁନ ତମେ? ଗୋଟେ କଥା ମନେ ରଖ, ତମ ପରି ଲୋକମାନଙ୍କୁ ଆମେ ଆଙ୍ଗୁଠିରେ ନଚଉ। ତମଠୁ ବହୁତ ବଡ଼ ବଡ଼ ରିଚ୍ ମ୍ୟାନ୍, ଏଜୁକେଟେଡ୍ ଆଉ ମ୍ୟାନେର ଥିବା ପୁଅ ମୋ ପାଇଁ ଲାଇନ୍ ଲଗେଇବେ। ତମେ କଣ? ତମ ସହିତ ମୁଁ ପୁଣି ସମ୍ପର୍କ ରଖିବି? ଶେଷ ଥର ପାଇଁ ଗୋଟେ କଥା କହୁଛି, କାନ ଖୋଲିକି ଶୁଣି ନିଅ, ମୁଁ ତମ ଚିକି ନୁହେଁ, ନୁହେଁ, ନୁହେଁ। ଆଉ ମୁଁ ସେ ଚିପ୍ ଝିଅମାନଙ୍କ ଭିତରୁ ନୁହେଁ ଯେ ତମ ପରି ପୁଅମାନଙ୍କ ପାଇଁ ନିଜ ମନରେ ଫିଲିଙ୍ଗସ୍ ନେଇ ଆସିବ। ମୁଁ ତମ ପାଇଁ କିଛି ଫିଲ୍ କରେନି କି କରିବିନି। ସିରିୟସଲି, ତମକୁ ଟିକେ ବି ଖରାପ ଲାଗୁନି? ତମ ପ୍ରଥମ ସ୍ତ୍ରୀ ଯିଏକି ମରିସାରିଛି, ଯାହାର ତମେ ଇନଭେଷ୍ଟିଗେସନ ବି କରିନ, ଆଉ ଜଣେ ମାନେ ତମ ଉଡ୍ ବି ୱାଇଫ ସେଠି ଜେଲରେ, ଆଉ ତମେ ତା କଥା ନ ଭାବିକି ମୋ ସହିତ ଫ୍ଲର୍ଟିଂ କରୁଛ।
ମୁଁ କିଛି ବି ଫ୍ଲର୍ଟ କରୁନି, ବରଂ ତମେ ମିଛ କଥା କହୁଛ। ତମ ଆଖି, ତମ ଓଠ ସବୁ ମିଛ କହୁଛି।
ମିଛ ତମେ କହୁଛ। ତମ ଭଳି ମିଛ ମୁଁ ଆଜି ଯାଏ କୋଉଠି ବି ଦେଖିନି। ଯିଏ ଦେଖାଉଛି କିଛି ଅଲଗା ଆଉ କରୁଛି କିଛି ଅଲଗା। And I don't dislike Mr. Agasti. ଆଉ ଏବେ ତମେ ମତେ ଏଠୁ ଯିବାକୁ ଦିଅ, ଚାଲି ଯାଅ ଏଠୁ, ନହେଲେ ବାଧ୍ୟ ହେଇକି ମତେ ପୋଲିସକୁ ଫୋନ କରିବାକୁ ପଡ଼ିବ। ଏମିତି ପାଗଳାମି ନେକ୍ସଟ ଟାଇମ୍ ଯଦି ତମେ କଣ୍ଟିନ୍ୟୁ କର, ତାହେଲେ ଦରକାର ପଡ଼ିଲେ ତମକୁ ବି ମୁଁ ସେଇଠି ପଠେଇଦେବି ଯୋଉଠି ତମ ଉଡ୍ ବି ୱାଇଫ ଯାଇଛି। ଯାଅ, ଚାଲି ଯାଅ ଏଠୁ। Just leave me alone.
ତମେ
ଡୋଣ୍ଟ, ମତେ ଛୁଇଁବା ପାଇଁ ଚେଷ୍ଟା ବି କରନି, ନହେଲେ।
କ'ଣ ହେଇଛି ଦୁର୍ଗା? ତୁ ଏମିତି ରାଗୁଛୁ କ'ଣ ପାଇଁ?
ରାମ, ଆରେ ବାବା, କ'ଣ ହେଇଛି? ତମମାନେ ଏମିତି ଯୁକ୍ତିତର୍କ କାଇଁ କରୁଛ?
ରାମ, ତତେ କହିଥିଲି ନା ମୋ ସିଆ ପାଇଁକି ଲୟର ଠିକ୍ କରିବା ପାଇଁ, ତୁ ସେ କାମ ନ କରିକି ୟା ସହିତ ଝଗଡ଼ା କ'ଣ କରୁଛୁ? କ'ଣ ହେଇଛି?
କିଛି ହେଇନି ଜେଜେମା, କିନ୍ତୁ ଏବେ ହବ, ସେ ବି ସମସ୍ତଙ୍କ ସାମ୍ନାରେ। ମା, ଦେଖ ଏ ଚେନ୍, ତମର ମନେ ଅଛି ନା? ଏଇ ଚେନ୍ ହଉଛି ମୋ ଚିକିଙ୍କର। ଏଇ ଚେନ୍ ହଉଛି ମା ଆମ ଭଲ ପାଇବାର ସନ୍ତକ। ଜେଜେପା ସେଦିନ ଆମକୁ କହିଥିଲେ ନା ଯେ ଏଇ ଚେନ୍ ହିଁ ତମକୁ ଯୋଡ଼ିକି ରଖିବ, ସେ ବି ସବୁଦିନ ପାଇଁ। ତାହେଲେ ମା, ଏଇ ଚେନ୍ ତ ମୋ ଭଲ ପାଇବା ମାନେ ମୋ ଚିକିଙ୍କ ପାଖରେ ରହିବା କଥା ନା? ତାହେଲେ ଏ ଚେନ୍ ତାଙ୍କ ପାଖରେ କେମିତି ଆସିଲା? କ'ଣ ହେଲା ମିସ୍ ରାଇଚାନ୍ଦ, କୁହନ୍ତୁ ଯେ ଚେନ୍ ଆପଣଙ୍କ ପାଖକୁ କେମିତି ଆସିଲା? ବାରମ୍ବାର ତମେ ଆମ ସମସ୍ତଙ୍କୁ, ଆମ ପରିବାର ଲୋକଙ୍କୁ ଧୋକା ଉପରେ ଧୋକା ଦଉଛ, ନିଜ ପରିଚୟକୁ ଲୁଚଉଛ, କିନ୍ତୁ କାହିଁକି?
ଦେଖ ତମେ।
ବାସ୍ ମ୍ୟାମ୍, ବାସ୍। ସତ କ'ଣ ଏଇଟା ଏବେ ଧରା ପଡ଼ିସାରିଛି। ଇଏ ଆପଣଙ୍କ ଝିଅ ଦୁର୍ଗା ନୁହନ୍ତି, ଇଏ ହଉଛନ୍ତି ଚିକି, ଏ ଘରର ବୋହୂ ଆଉ ମୋ ସ୍ତ୍ରୀ।
ତମ ଭୁଲ ଧାରଣା ଆଉ ତମ ଜିଦ୍ ନିଜ ପାଖରେ ରଖ, ନହେଲେ ତମ ପରି ଲୋକଙ୍କୁ ନିଜ ଲେବୁଲ ଦେଖାଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଦେଖନ୍ତୁ ମ୍ୟାମ୍।
I no, ତମେ ଏବେ କ୍ୟାସଲେସ୍ ଅଛ, ଏମିତିକି ତମ ଉଡ୍ ବି ୱାଇଫକୁ ଜେଲରୁ ମୁକୁଳେଇବା ପାଇଁ ତମ ପାଖରେ ପଇସା ନାହିଁ, ଆଉ ସେଥିପାଇଁ ତମେ ମୋ ଝିଅକୁ ୟୁଜ୍ କରିବା ପାଇଁ ଚାହୁଁଛ।
ହ୍ୱାଟ୍?
ଗୋଟେ କଥା ମନେ ରଖ ରାମ, ତମ ୱିଶ୍ ପୁରା କରିବା ପାଇଁ ମୋ ଦୁର୍ଗାକୁ ଚିକି ବନେଇବା ପାଇଁ ଚେଷ୍ଟା କରନି, ତା ନହେଲେ।
ମ୍ୟାମ୍, ମୁଁ କିଛି ବି ଚିନ୍ତା କରୁନି କି କାହାକୁ ବୋକା ବନଉନି, କାହିଁକି ନା ସେ ହିଁ ଚିକି ଆଉ ତାର ପ୍ରୁଫ୍ ହଉଛି ଏଇ ଚେନ୍।
ଓ ଗଡ୍, ସିରିୟସଲି ତମକୁ ଲାଗୁଛି ତମେ ଚେନ୍ ଦେଖେଇକି ମୋ ପରିଚୟକୁ ଚେଞ୍ଜ କରିଦେବ? ରିଅଲି? ମୁଁ ଫେଡ୍ ଅପ୍ ହେଇସାରିଲିଣି ଗୋଟେ କଥା କହି କହିକି, ହେଲେ ତମ ମୁଣ୍ଡରେ ଏସବୁ ପଶୁନି ନା? ଏବେ ମୁଁ ଡିସାଇଡ୍ କରିସାରିଲି, ଯୋଉ ଟିକିଏ ତମ ପରିବାର ଆଉ ତମ ମାଙ୍କୁ ଦେଖିକି ତମ ଉପରେ ଦୟା ଆସୁଥିଲା, ଏବେ ମୁଁ ସେସବୁ ଭୁଲିଯିବି। ଏବେ ମୁଁ ସେଇଆ କରିବି ଯାହା ମତେ ପ୍ରଥମରୁ କରିବାର ଥିଲା।
ତମେ କିଛି ବି କରିପାରିବନି, କାହିଁକି ନା ତମେ ମତେ କେବେ କଷ୍ଟରେ ଦେଖି ହିଁ ପାରିବନି। ଠିକ ଅଛି, ଯଦି ତମେ ମତେ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛ, ତାହେଲେ ମୋ ପ୍ରଶ୍ନର ଠିକ ଠିକ ଉତ୍ତର ଦେଇଦିଅ।
ମୁଁ ତମ ଚାକର ନୁହେଁ କି ତମ ସାମ୍ନାରେ ଠିଆ ହେଇଥିବା କାଠଗଡ଼ରେ ଆସାମୀ ନୁହଁ ଯେ ତମ ସବୁ ପ୍ରଶ୍ନର ଉତ୍ତର ଦେବିନି। ତମକୁ ଯଦି ଏ କନଫ୍ୟୁଜନ ଦୂର କରିବାର ଅଛି ଆଉ ଏ ଚେନ୍ କେମିତି ମୋ ପାଖକୁ ଆସିଲା ଜାଣିବାର ଅଛି, ତାହେଲେ ଚାଲ ମୋ ସହିତ ପୋଲିସ ଷ୍ଟେସନ। ସେଠି ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ଯଦି ସତ ଶୁଣିବାର ସାହସ ଅଛି, ତାହେଲେ ଚାଲ ମୋ ସହିତ।
ଲାଗୁଛି ଏ ଗ୍ରହ ଏ ଘରୁ କେବେ ବି ଯିବନି। ୟାରି ପାଇଁ ଆମ ସମସ୍ତଙ୍କର ସର୍ବନାଶ ହବ।
ମା, ମୁଁ ଏମାନଙ୍କ ପଛେ ପଛେ ଯାଉଛି। ମୋର ବି ଜାଣିବା କଥା ନା କ'ଣ ଘଟଣା ଘଟିଛି ଚମତ୍କାର ଭାବରେ। ମୁଁ ଟିକନିକ ଖବର ସବୁ ବୁଝିକରି ଆସିବି, ଆପଣଙ୍କୁ ଜଣେଇବି। ହଁ ନା ମା?
ମା, ଏ ସାଟାପର ଝିଅ ଯେମିତି ରାଗିକି ଯାଇଛି, ଯଦି କିଛି ଗଡ଼ବଡ଼ କରିଦବ, ଆମ ସିଏ ଆସିପାରିବ ତ?
ମା,
ଦେଖନ୍ତୁ, ଆପଣ ମାଆଙ୍କ କଥାକୁ ନେଇ ଜମା ବି ରାଗନ୍ତୁନି କି କିଛି ଭୁଲ ଡିସିସନ୍ ନିଅନ୍ତୁନି, କାହିଁକି ନା ମା ସିଆକୁ ବହୁତ ଭଲ ପାଆନ୍ତି ଆଉ ମୋ ରାମ ବି ଚିକିକୁ ବହୁତ ଭଲ ପାଏ। ଏମିତି ଦେଖିବାକୁ ଗଲେ ସେ ଦୁହେଁ ଦୁହିଁଙ୍କ ଜାଗାରେ ପରିସ୍ଥିତିକୁ ନେଇ ଠିକ୍ ଅଛନ୍ତି। ଆଉ ଆପଣ ବି, ଆପଣ ଯଦି ପାରୁଛନ୍ତି, ଏସବୁକୁ ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ସିଆକୁ ଏ ଘରକୁ ଫେରେଇ ଆଣନ୍ତୁ।
କିଏ ସତ ଆଉ କିଏ ମିଛ ଏଠି ଜାଣିବା ବଡ଼ ମୁସ୍କିଲ।